ମୁଁ ମୋର ପୁରା ଜୀବନରେ ସେହି ରାତିକୁ କେବେ ବି ଭୁଲି ପାରିବି ନାହିଁ। ପ୍ରବଳ ବର୍ଷା ହେଉଥାଏ। ଘରେ ସମସ୍ତେ ବାହାରକୁ ଯାଇଥିଲେ। କେବଳ ମୁଁ ଏବଂ ମୋ ଭାଉଜ ଘରେ ଏକୁଟିଆ ଥିଲୁ। ଆମେ ମଧ୍ୟ ବିବାହକୁ ଯିବାକୁ ଚାହୁଁଥିଲୁ, କିନ୍ତୁ ମା କହିଲା, ବିବେକ, ତୁ ଘରେ ରହିବା ଉଚିତ, କାରଣ ଯଦି ତୁ ମଧ୍ୟ ଯାଉ ତେବେ ଘରର ଯତ୍ନ ନେବ କିଏ? ମୁଁ କହିଲି, ଠିକ୍ ଅଛି ମା, ତୁମେ ଯେପରି କହୁଛ ତାହା ହେବ। ମୋତେ ରହିବାର ଦେଖି ଭାଉଜ କହିଲେ, ମୁଁ ମଧ୍ୟ ବିବେକଙ୍କ ସହିତ ଘରେ ରହୁଛି। ବିବେକ କିପରି ଏକାକୀ ଘରକୁ ଦେଖାଶୁଣା କରିବେ? ତୁମେ ସମସ୍ତେ ବିବାହକୁ ଯାଅ ଏବଂ 4-5 ଦିନ ରହି ଆରାମରେ ଆସିବ। ମୁଁ କହିଲି, ନା ଭାଉଜ, ଏକୁଟିଆ ସବୁ ସମ୍ଭାଳି ଦେବି। ମା କହିଲା, ନିର୍ମଳା ଠିକ୍ କହୁଛି, ସେ ଏଠାରେ ବିବେକ ସହିତ ରହୁ। ଚାଲ, ଆମେ ସମସ୍ତେ ଯିବା। ତାପରେ ସମସ୍ତେ ସମସ୍ତେ ମାମୁଁଙ୍କ ଘରକୁ ଗଲେ। ମୁଁ କହିଲି, ଭାଉଜ, ତୁମେ କାହିଁକି ଘରେ ରହିଲ? ଏମିତିରେ ତ ମୁଁ ଘରର ଦେଖାଶୁଣା କରିବା ପାଇଁ ରହିଥିଲି। ଭାଉଜ କହିଲେ, ବିବେକ, ତୁମର ସେଦିନ କଥା ମନେ ଅଛି ନା ନାହିଁ, ଯେତେବେଳେ ଆମେ ପ୍ରଥମ ଥର ଏହା କରିଥିଲୁ? ମୁଁ କହିଲି, ଭାଉଜ, ମୁଁ ସେଦିନକୁ କିପରି ଭୁଲି ପାରିବି? ବେଳେବେଳେ ମୁଁ ଭାବୁଛି ଯେ ମୁଁ ଚାହେଁ ସେଇ ଦିନଟି ପୁଣି ଆସୁ, ମଜା ଆସିଯିବ। ମୁଁ ସେ ଦିନକୁ ବହୁତ ମିସ୍ କରେ। ତାପରେ ଭାଉଜ କହିଲେ, ଆରେ ବୋକା, ତୁମେ ଏପର୍ଯ୍ୟନ୍ତ ବୁଝିପାରୁନାହଁ। ସେଥିପାଇଁ ତ ମୁଁ ବିବାହକୁ ଗଲି ନାହିଁ। ମୁଁ ଭାବିଲି, ଆଜି ଘରେ ସମସ୍ତେ ବାହାରକୁ ଯାଉଛନ୍ତି, କାହିଁକି ସେଦିନର ଦୃଶ୍ୟକୁ ପୁନରାବୃତ୍ତି କରିବା ନାହିଁ? ମୁଁ କହିଲି, ୱାଓ ଭାଉଜ, ତୁମେ କି ପ୍ରକାର ବୃଦ୍ଧି ପାଇଛ! ମୁଁ ଏ ବିଷୟରେ ଚିନ୍ତା ମଧ୍ୟ କରିନଥିଲି। ଭାଉଜ କହିଲେ, ତୁମେ ପ୍ରଥମେ ବଜାରକୁ ଯାଅ ଏବଂ ଦୁଇଟି ଥଣ୍ଡା ପାନୀୟ ଓ କିଛି ସ୍ନାକ୍ସ ଆଣ। ମୁଁ ବଜାରକୁ ଯାଇ ଭାଉଜ ଯାହା କିଛି ସାମଗ୍ରୀ କହିଥିଲେ ଆଣିଲି। ଆମେ ଦୁହେଁ କିଛି ସମୟ ପାଇଁ ଟେରିସ୍କୁ ଗଲୁ। ଭାଉଜ ଠିକ୍ ମୋ ପାଖରେ ବସିଥିଲେ। ତାପରେ ଆମେ ଦୁହେଁ ନିକଟତର ହେଲୁ। ଭାଉଜ ମୋର ସାର୍ଟ ଖୋଲିବାକୁ ଲାଗିଲେ। ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ଭାଉଜଙ୍କ ସେ ଗରମ ନିଶ୍ୱାସ, ଭାର ଚୁମ୍ବନ ମୋ ଦେହକୁ ରୋମାଞ୍ଚିତ କରୁଥିଲା। ମୁଁ ମଧ୍ୟ ଡେରି ନକରି ତାଙ୍କ ଦେହକୁ ମନଭରି ଉପଭୋଗ କଲି। ସେ ମୋ ଉପରେ ନିଜ ଯୌବନକୁ ଉଜାଡ଼ି ଦେଲେ। ଆମେ ସେସବୁ କଲୁ, ମୋତେ ବହୁତ ଭଲ ଲାଗିଲା। ଭାଉଜ କହିଲେ, ଠିକ୍ ଅଛି, ମୋତେ ଗୋଟିଏ କଥା କୁହ। ତମେ ଏତେ ବଡ଼ ହୋଇଗଲଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଝିଅ ବନ୍ଧୁ କଲଣି ନା ନାହିଁ? ମୋର ଭାଉଜ ଟିକେ ମଜାଳିଆ ପ୍ରକାରର ଥିଲେ। ମୋତେ ବି ତାଙ୍କର ଶୈଳୀ ବହୁତ ପସନ୍ଦ ଆସେ। ସେ ମୋତେ ସବୁବେଳେ ସମର୍ଥନ କରୁଥିଲେ ଏବଂ ମୋ ଦ୍ୱାରା ସବୁକିଛି କରାଉଥିଲେ, ଯାହା କାମ ହେଉନା କାହିଁକି। ଭାଇଙ୍କ ବାହାଘରରେ ମୁଁ ବହୁତ ମସ୍ତି କରିଥିଲି। ଭାଇ ଓ ଭାଉଜ ମଝିରେ ଷ୍ଟେଜରେ ବସିଥିଲେ। ମୁଁ ତାଙ୍କ ଦୁହିଁଙ୍କୁ ବସି ବହୁତ ମଜା କରୁଥିଲି। ଘରର ସବୁଠୁ ଛୋଟ ଥିବାରୁ ସମସ୍ତେ ମୋତେ ବହୁତ ମାନୁଥିଲେ। ଧୀରେ ଧୀରେ ମୋ ଭାଉଜ ଘରକୁ ଆସିବାର ଦେଢ଼ ମାସ ହେଲା, କିନ୍ତୁ ଏହା ମଝିରେ ମୁଁ କେବେ ବି ଭାଉଜ ସହିତ ବେଶୀ କଥା ହୋଇନଥିଲି, କାରଣ ମୁଁ ବହୁତ ଲାଜକୁଳା ଥିଲି। ଦିନେ ମୁଁ ଗାଧୋଇବା ପରେ ବାଥରୁମରୁ ବାହାରି ଆସିଲି ଏବଂ ଭାଉଜ ମୋତେ ଘୁରି ଘୁରି ଦେଖିବା ଆରମ୍ଭ କରି କହିଲେ, ୱାଓ, ତୁମ ଶରୀର ତ ପୁରା ହିରୋ ଭଳି ତେଜ ଦେଖାଯାଉଛି। ତୁମେ ଜିମ୍ କରୁଛ ନା କ'ଣ? ମୁଁ କହିଲି, ନା। ରୁମ୍କୁ ଆସିଲି ଏବଂ ପୋଷାକ ପିନ୍ଧିବା ଆରମ୍ଭ କଲି। ମୁଁ ପ୍ରସ୍ତୁତ ହୋଇ ବାହାରକୁ ଗଲି। ଭାଉଜ ମୋତେ ଅନାଇ କହିଲେ, ବିବେକ, ତୁମେ କୁଆଡ଼େ ଏତେ ପ୍ରସ୍ତୁତି ହୋଇଯାଉଛ? କେହି ନିମନ୍ତ୍ରଣ କରିଛି ନା କ'ଣ? ମୁଁ କହିଲି, ଭାଉଜ, ସେମିତି କିଛି ନାହିଁ। କେବଳ ଜଣେ ବନ୍ଧୁଙ୍କ ଜନ୍ମଦିନ ଅଛି, ମୁଁ ସେଠାକୁ ଯାଉଛି। ତାପରେ ମୁଁ ଭାବିଲି, ଭାଉଜ କିପରି ମୋ ସହିତ ସିଧାସଳଖ ଏଭଳି କଥାବାର୍ତ୍ତା କରିପାରନ୍ତି? ତାପରେ ମୁଁ ଭାବିଲି, ମୁଁ ତାଙ୍କ ଦିଅର, ତାଙ୍କର ମୋ ଉପରେ ଅଧିକାର ଅଛି। ଏହିପରି ଧୀରେ ଧୀରେ ଭାଉଜ ମୋ ସହ ହସ ମଜା କରୁଥିଲେ। ପରଦିନ ମୋ ଭାଇ ମୋତେ କହିଲେ, ବିବେକ, 2 ଘଣ୍ଟା ପରେ ମୋତେ ନେଇ ଷ୍ଟେସନରେ ଛାଡ଼ି ଆସିବୁ। ମୁଁ 4-5 ଦିନ ପାଇଁ ବାହାରକୁ ଯିବି। ମୁଁ କହିଲି, ଠିକ୍ ଅଛି ଭାଇ। ତାପରେ ମୁଁ ନେଇ ଭାଇଙ୍କୁ ଷ୍ଟେସନରେ ଛାଡ଼ି ଆସିଲି। ମୋ ଭାଇ ମା ଭାଇ ବାହାରେ ବ୍ୟବସାୟ କରୁଥିଲେ। ସେ ପ୍ରାୟତଃ ଘରୁ ବାହାରେ ରହୁଥିଲେ। ଯେତେବେଳେ ମୁଁ ରାତିରେ ଉଠିଲି, ଦେଖିଲି ଭାଉଜ ତାଙ୍କ କୋଠରୀରେ ଜାଗ୍ରତ ଅଛନ୍ତି। ତାଙ୍କ କୋଠରୀ ମୋ ରୁମ୍ ପାଖରେ ଥିଲା। ତାଙ୍କ କବାଟ ମଧ୍ୟ ଖୋଲା ଥିଲା। ଭିତରକୁ ଗଲି। ଭାଉଜ ମୋବାଇଲରେ ବ୍ୟସ୍ତ ଥିଲେ। ମୋତେ ଦେଖି ସେ କହିଲେ, ଆରେ ବିବେକ, କ'ଣ ହେଲା? ନିଦ ଆସୁନାହିଁ କି? ମୁଁ କହିଲି, ନା ଭାଉଜ, ମୁଁ ବାଥରୁମକୁ ଯାଇଥିଲି ଏବଂ ଦେଖିଲି ତ ମୋ ରୁମ୍ର ଆଲୋକ ଜଳୁଥିଲା ଏବଂ କବାଟ ଖୋଲା ଥିଲା। ତେଣୁ ମୁଁ କେବଳ ତାହା ଦେଖିବାକୁ ଆସିଥିଲି। ଭାଉଜ କହିଲେ, ବିବେକ, ଜାଣେ ନାହିଁ କାହିଁକି ଆଜି ମୋତେ ନିଦ ଆସୁନାହିଁ, ତେଣୁ ଟିକିଏ ମୋବାଇଲ ବ୍ୟବହାର କରୁଛି। ମୁଁ ଯେତେବେଳେ ପଚାରିଲି, ତୁମେ କ'ଣ ଦେଖୁଛ? ଭାଉଜ କହିଲେ, କିଛି ନାହିଁ, ଏମିତି ମୁଁ କେବଳ ଭିଡ଼ିଓ କ୍ଲିପ୍ ଦେଖୁଥିଲି। ମୁଁ କିଛି ସମୟ ବସି ଭାଉଜ ସହିତ କଥା ହେବାକୁ ଲାଗିଲି। ତାପରେ ଭାଉଜ ମୋ ପାଖକୁ ଆସିଲେ ଏବଂ ଏମିତି କିଛି କହିଲେ ଯାହା ମୋତେ ଖୁସି କଲା। ସେ କହିଲେ, ଠିକ୍ ଅଛି ବିବେକ, ମୋତେ ତୁମକୁ ଗୋଟିଏ କଥା ପଚାରିବାକୁ ଦିଅ। ମୁଁ କହିଲି, ହଁ, ପଚାର। ତୁମର କୌଣସି ଗାର୍ଲଫ୍ରେଣ୍ଡ ଅଛି କି ନାହିଁ? ମୁଁ କହିଲି, ଭାଉଜ, ମୋର କୌଣସି ଗାର୍ଲଫ୍ରେଣ୍ଡ ନାହିଁ। ଭାଉଜ କହିଲେ, କାହିଁକି? ତୁମେ ତ ଭଲ ଦେଖାଯାଉଛ ଏବଂ ତୁମର ଶରୀର ମଧ୍ୟ ଭଲ ଅଛି। ମୁଁ କହିଲି, ଭାଉଜ, ମୁଁ ସତ କହୁଛି, ମୁଁ ଝିଅମାନଙ୍କ ସହ କଥାବାର୍ତ୍ତା କରିବାକୁ ଲଜ୍ଜା କରେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୋର ଗାର୍ଲଫ୍ରେଣ୍ଡ ନାହିଁ। ଭାଉଜ କହିଲେ, ତୁମେ କାହିଁକି ମିଛ କହୁଛ? ତୁମକୁ ମୋ ସହ କଥା ହେବାକୁ ଲାଜ ଲାଗୁଛି କି? ମୁଁ କହିଲି, ତୁମ ସହ କଥା ହେବା ଲାଜ ଲାଗେ ନାହିଁ, କିନ୍ତୁ ଯଦି ମୁଁ କୌଣସି ଝିଅ ସହିତ କଥା ହୁଏ ତେବେ ମୁଁ ବହୁତ ଲଜ୍ଜା ଅନୁଭବ କରେ। ଭାଉଜ କହିଲେ, ତମେ ଗୋଟିଏ କାମ କର। ମୁଁ କହିଲି, କ'ଣ? ତାପରେ ସେ କହିଲେ, ତମେ ମୋତେ ତୁମର ଗାର୍ଲଫ୍ରେଣ୍ଡ କର, ଆମେ ବହୁତ ମଜା କରିବା। ଯାହା ହେଉନା କାହିଁକି, ତୁମ ଭାଇ ତ ଘରୁ ରହୁନାହାନ୍ତି ଏବଂ ମୁଁ ଏକୁଟିଆ ବୋର୍ ହେଉଛି। ଏମିତିରେ ମୋ ସମୟ ମଧ୍ୟ କଟିଯାଉଛି। ମୁଁ କହିଲି, ଠିକ୍ ଅଛି, କିନ୍ତୁ ଭାଉଜ, ତୁମେ ବିବାହିତ। ତେଣୁ ସେ କହିଲେ, ତ କ'ଣ ହେଲା? ଯଦି କୌଣସି ଝିଅ ବିବାହ କରେ ତେବେ ସେ କ'ଣ ପ୍ରେମିକ କରିପାରିବ ନାହିଁ? ମୁଁ କହିଲି, ନା, ସେପରି ନୁହେଁ। କିନ୍ତୁ ଭାଉଜ କହିଲେ, କିନ୍ତୁ ପରନ୍ତୁ କିଛି ନାହିଁ। ଆଜିଠାରୁ ମୁଁ ତୁମର GF ଏବଂ ତୁମେ ମୋର BF। ମୁଁ କହିଲି, ଭାଇ ଏ ବିଷୟରେ ଜାଣିବା ପରେ କ'ଣ ହେବ? ଭାଉଜ କହିଲେ, ତାକୁ ଏ ବିଷୟରେ କିଏ କହିବ? ଏଇ ଜିନିଷ କେବଳ ତୁମ ଏବଂ ମୋ ମଧ୍ୟରେ ରହିବ। ତାପରେ ମୁଁ ଭାବିଲି, ଯଦି ଭାଉଜଙ୍କର କୌଣସି ଆପତ୍ତି ନାହିଁ ତେବେ ମୁଁ କାହିଁକି ମନା କରିବି? ତାପରେ ମୁଁ ମଧ୍ୟ ହଁ କହିଲି। ମୁଁ କହିଲି, ଭାଉଜ, ଠିକ୍ ଅଛି, ବର୍ତ୍ତମାନ ଆମେ GF BF ହୋଇଗଲୁ, ତେଣୁ ଆମେ ସେସବୁ କରିପାରିବା। ଭାଉଜ କହିଲେ, ଭଲ, ତୁମେ ବହୁତ ଚତୁର ହୋଇଯାଉଛ। ଭାଉଜ ଆଖି ଲୁଚେଇ କହିଲେ, କିନ୍ତୁ ତୁମେ ଏବେ ସେସବୁ ଠିକ୍ସେ କିପରି କରିପାରିବ? ମୁଁ କହିଲି, ଭାଉଜ, ତମେ ମୋତେ ବର୍ତ୍ତମାନ ଜାଣିଛ କେଉଁଠୁ? ଭାଉଜ କହିଲେ, ଠିକ୍ ଅଛି, ଯେତେବେଳେ ଆମର ବନ୍ଧୁତା ଭଲ ଭାବରେ ଚାଲିବ ତ ଆମେ ସେ ବିଷୟରେ ମଧ୍ୟ ଚିନ୍ତା କରିବା। ମୁଁ କହିଲି, ଭାଉଜ, ଏବେ ମୁଁ ଶୋଇବାକୁ ଯାଉଛି। ସକାଳେ ମୁଁ ଡେରିରେ ଉଠିଲି। ବାହାରକୁ ଆସି ଦେଖିଲି ଭାଉଜ ଗାଧୋଇ ସାରି ସଜବାଜ ହୋଇ କୁଆଡ଼େ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ମୁଁ କହିଲି, ଭାଉଜ, କୁଆଡ଼େ ଯିବ ନା କ'ଣ? ସେ କହିଲେ, ଶୀଘ୍ର ଚା ପିଅ ଏବଂ ତୁମର ପୋଷାକ ପିନ୍ଧ। ମୁଁ କହିଲି, କିନ୍ତୁ କ'ଣ ହେଲା? ଭାଉଜ କହିଲେ, ମୋ ବାପା ବହୁତ ଅସୁସ୍ଥ ଅଛନ୍ତି, ଶୀଘ୍ର ପ୍ରସ୍ତୁତ ହୁଅ ଏବଂ ମୋତେ ବାଇକ୍ରେ ନେଇ ଚାଲ। ମୁଁ ଶୀଘ୍ର ମୋର ପୋଷାକ ପିନ୍ଧି ମୋ ଭାଉଜଙ୍କୁ ବସାଇ ତାଙ୍କ ମାଆଙ୍କ ଘରକୁ ଗଲି। ରାସ୍ତାରେ ଭାଉଜଙ୍କ ମୋବାଇଲକୁ କଲ୍ ଆସିଲା। ସେ ଫୋନରେ କଥା ହେଲେ ଏବଂ କହିଲେ, ବିବେକ, ରୁହ। ମୁଁ କହିଲି, କ'ଣ ହେଲା ଭାଉଜ? ସେ କହିଲେ, ଏ ଜଙ୍ଗଲକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି। କହିଲେ, କିନ୍ତୁ ତୁମ ବାପା? ସେ କହିଲେ, ହଟ୍ ପାଗଳ, ଏହା ମୁଁ କେବଳ ବାହାନା କରୁଥିଲି, ମୋ ବାପାଙ୍କର କିଛି ହୋଇନାହିଁ। ମୁଁ କହିଲି, ଏହା କି ପ୍ରକାର ହାସ୍ୟାସ୍ପଦ ଭାଉଜ? ଭାଉଜ କହିଲେ, ମୁଁ ଅନେକ ଦିନ ଧରି ବାହାରର ନଜାରା ଦେଖିନଥିଲି, ତେଣୁ ମୁଁ ଭାବିଲି ଆଜି ଟିକେ ବାହାରକୁ ବୁଲିବାକୁ ଯିବି। ଏକ ଯୋଜନା ପ୍ରସ୍ତୁତ କଲି ମୁଁ କଲି। ତାପରେ ମୁଁ ମଧ୍ୟ ଭାଉଜଙ୍କ ସହିତ ବୁଲିବାକୁ ଉପଭୋଗ କଲି। ଆମେ ଦୁହେଁ ପ୍ରେମ ଯୁଗଳଙ୍କ ପରି ସେ ଜଙ୍ଗଲ ମଧ୍ୟରେ ବୁଲିଲୁ, ମନ ଭରି ଉପଭୋଗ କଲୁ। ଭାଉଜ ମୋତେ ସେଦିନ ପ୍ରେମିକାର ସୁଖ ଦେଲେ ଏବଂ ତାପରେ ଆମେ ଦୁହେଁ ସନ୍ଧ୍ୟାରେ ଘରକୁ ଫେରି ଆସିଲୁ। ମା ଭାଉଜଙ୍କୁ ପଚାରିଲେ, ତୁମେ ବାପାଙ୍କ ସହିତ? ସେ କହିଲେ, ହଁ, ସବୁ ଠିକ୍ ଅଛି। ମୁଁ ଭାବିଲି ଯେ ଭାଉଜ ବାହାନା କରିବାରେ ଜଣେ ପାରଦର୍ଶୀ। ତାପରେ ଭାଉଜ ମୋତେ କହିଲେ, ବିବେକ, ମୋ ସହିତ ରୁମ୍କୁ ଆସ। ମଧ୍ୟରେ ବୁଲିଲୁ, ମନ ଭରି ଉପଭୋଗ କଲୁ। ଭାଉଜ ମୋତେ ସେଦିନ ପ୍ରେମିକାର ସୁଖ ଦେଲେ ଏବଂ ତାପରେ ଆମେ ଦୁହେଁ ସନ୍ଧ୍ୟାରେ ଘରକୁ ଫେରି ଆସିଲୁ। ମା ଭାଉଜକୁ ପଚାରିଲେ, ତମ ବାପାଙ୍କ ସହିତ କ'ଣ ହେଲା, ସେ ଠିକ୍ ଅଛନ୍ତି ନା? ମଧ୍ୟରେ ବୁଲିଲୁ, ମନଭରା ଉପଭୋଗ କଲୁ। ଭାଉଜ ମୋତେ ଏବଂ ତାପରେ ଆମେ ଦୁହେଁ ସନ୍ଧ୍ୟାରେ ଘରକୁ ଫେରି ଆସିଲୁ। ମା ଭାଉଜଙ୍କୁ ପଚାରିଲେ, ତୁମ ବାପାଙ୍କର ସହିତ କ'ଣ ହେଲା, ସେ ଠିକ୍ ଅଛନ୍ତି ନା? ଜଣେ ପାରଦର୍ଶୀ ଭାବରେ ଭାଉଜ ମୋତେ କହିଲେ, ବିବେକ, ମୋ ସହିତ ରୁମ୍କୁ ଆସ, ମୋର କିଛି କାମ ଅଛି। ତାପରେ ମୁଁ ଭାଉଜଙ୍କ ସହିତ ତାଙ୍କ କୋଠରୀକୁ ଗଲି। ମୁଁ କହିଲି, ଭାଉଜ, ତୁମେ ତ ବହୁତ ଚତୁର, ତୁମେ କାହାକୁ ବି ବୋକା ବନେଇ ପାରିବ। ଭାଉଜ କହିଲେ, ଟେନସନ୍ ନିଅ ନାହିଁ, ତୁମେ ମଧ୍ୟ ମୋ ସହିତ ଏହି ତୀକ୍ଷ୍ଣ ହୋଇଯିବ। ମୁଁ କିଛି ଜିନିଷ ଜାଣିବାକୁ ବଜାରକୁ ଆଣି ଯାଇଥିଲି। ଯେତେବେଳେ ମୁଁ ଫେରିଆସିଲି, ଭାଉଜ ମୋତେ ଡାକିଲେ। ସେ ବହୁତ ଖୁସି ଦେଖାଯାଉଥିଲେ। ମୁଁ କହିଲି, ଭାଉଜ, କ'ଣ ହେଲା, ବହୁତ ଖୁସି ଲାଗୁଛ? ଭାଉଜ କହିଲେ, ଏହା ସେପରି କଥା, ତେବେ ମୁଁ କାହିଁକି ଖୁସି ହେବି ନାହିଁ? ମୁଁ କହିଲି, କଥା କ'ଣ କୁହ? ସେ କହିଲେ, ମୁଁ ତୁମ ଭାଇଙ୍କ ଠାରୁ କଲ୍ ପାଇଲି, ସେ ସେଠାରେ ଏକ ଫ୍ଲାଟ୍ କିଣିଛନ୍ତି ଏବଂ ସେ ମୋତେ ତାଙ୍କ ପାଖକୁ ଡାକୁଛନ୍ତି, ପରନ୍ତୁ ସେ ମୋ ପାଇଁ ଆଜି ସନ୍ଧ୍ୟା ଗାଡ଼ିରେ ଟିକେଟ୍ ମଧ୍ୟ କରିଛନ୍ତି। ସନ୍ଧ୍ୟାରେ ଷ୍ଟେସନକୁ ତୁମକୁ ଛାଡ଼ିବାକୁ ପଡ଼ିବ। ମୁଁ କହିଲି, ଭାଉଜ, ଯଦି ତୁମେ ଯାଅ, ମୁଁ ଏଠାରେ ଏକୁଟିଆ ରହିବି। ସେ କହନ୍ତି, ବ୍ୟସ୍ତ ହୁଅ ନାହିଁ, ମୁଁ ସେଠାକୁ ଯିବା ମାତ୍ରେ ତୁମକୁ କିଛି ବାହାନା କରି ଡାକିବି। ତାପରେ ମୁଁ ଭାଉଜଙ୍କ ଷ୍ଟେସନରେ ଛାଡ଼ିଦେଲି। ଭାଉଜ କହିଲେ, ମନ ଦୁଃଖ କର ନାହିଁ, ଆମେ ଫୋନରେ କଥା ହୋଇପାରିବା। ଆଉ କିଛି ଦିନ ଭିତରେ ଭାଉଜ ମୋତେ ତାଙ୍କ ପାଖକୁ ଡାକିଲେ ଏବଂ ମୁଁ ମୋର ପରବର୍ତ୍ତୀ ଅଧ୍ୟୟନ ପାଇଁ ଘରୁ ସେଠାରୁ ଯାଇଥିଲି। ମୁଁ ଏବଂ ଭାଉଜ ସେଠାରେ ରହୁଥିଲୁ ଖୁସିରେ, ବହୁତ ମଜା। ମୁଁ ମୋର ପରବର୍ତ୍ତୀ ଅଧ୍ୟୟନ ପାଇଁ ଘରୁ ସେଠାକୁ ଯାଇଥିଲି। ମୁଁ ଏବଂ ଭାଉଜ ସେଠାରେ ରହୁଥିଲୁ, ଖୁସିରେ ବହୁତ ମଜା କରୁଥିଲୁ। ଯଦି ଆପଣ କାହାଣୀଟିକୁ ପସନ୍ଦ କରନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। Bye bye.